ହାଇ ଫ୍ରେଣ୍ଡସ୍, ନମସ୍କାରମ୍। ବାଗୁన్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ନାହିଁ ଅର୍ଥରେ వద్దు, వద్దు ଏଇ ଶବ୍ଦଟିକୁ କିପରି କେଉଁଠି କହିବା ତାହା ଶିଖିନେଲେ। ତାହେଲେ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ପୁଣି ଏଇ ନାଇଁ ଅର୍ଥରେ କାଦୁ, ଅୱଦୁ, ଯେଉଁ ୱାର୍ଡ଼ ଦୁଇଟି ଆପଣ ପ୍ରାୟ ସମୟ ଶୁଣିଥିବେ, ହଁ ନା? କାଦୁ, ଅୱଦୁ, ଏଇ ଦୁଇଟି ୱାର୍ଡ଼କୁ କିପରି ଆମେ ନାଇଁ ଅର୍ଥରେ ତେଲୁଗୁରେ ବ୍ୟବହାର କରିବା ତା କିଛି ସେଣ୍ଟେନ୍ସ ସହିତ ବୁଝିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ବୁଝିପାରିବେ ଯେ କେଉଁଠି କାଦୁ କହିବେ, କେଉଁଠି ଅୱଦୁ କହିବେ ଏଇ ନାଇଁ ଅର୍ଥରେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖୁଛେ କାଦୁ, వద్దు, ନାଇଁ ଅର୍ଥରେ ଏଇ ଦୁଇଟି ଶବ୍ଦକୁ, ହଁ ନା? କାଦୁ, వద్దు ଏଇ ଦୁଇଟି ଶବ୍ଦ ଭିତରେ ଜଷ୍ଟ ଟିକେ ଡିଫରେନ୍ସ ରହିଥାଏ। ସେ ଡିଫରେନ୍ସ କ'ଣ ରହିଥାଏ ତାହା ଆପଣ ଏଣ୍ଡରେ ବହୁତ ଭଲରେ ବୁଝିପାରିବେ। ପ୍ରଥମେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ବୁଝିକି ନେବା, ଓକେ? ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ କିପରି କହିବା ତାହା ବୁଝିକି ନେବା। ଯଦି ଫ୍ରେଣ୍ଡସ୍ କୌଣସି କାମ ଆମ ଦ୍ୱାରା ହୋଇପାରୁନଥିବ ବା ବେଳେବେଳେ ଆମେ ନିରାଶ ହେଇକି ମଧ୍ୟ ଆମେ ସେଠି କହୁଛେ ମୋ ଦ୍ୱାରା ହେବନି, ମୋ ଦ୍ୱାରା ହେବନି, ନା వల్ల కాదు, నా వల్ల కాదు। ଏଠି ଆପଣ ଏପରି ବି କହିପାରିବେ ଯେ నా వల్ల ଅୱଦୁ, నా వల్ల ଅୱଦୁ। ନା, ନା ମାନେ ମୋ ଅର୍ଥରେ କୁହାଯାଏ ଏଠି ନା। వల్ల కాదు ମାନେ ମୋ ଦ୍ୱାରା, ଦ୍ୱାରା ହିସାବରେ ଏଠି ତେଲୁଗୁରେ వల్ల ଏଇ ଶବ୍ଦର ପ୍ରୟୋଗ କରିବା, ଓକେ? ମନେ ରଖନ୍ତୁ, వల్ల। କାଦୁ ମାନେ ହବନି। ଅୱଦୁ ଏଇ ଶବ୍ଦର ମଧ୍ୟ ଅର୍ଥ ହେଉଛି ଯେ ହବନି, ଓକେ? ତାହେଲେ ମନେ ରଖନ୍ତୁ, ହେବନି ପାଖରେ ଆପଣ ସହଜରେ କହିପାରିବେ ଯେ నా వల్ల కాదు, నా వల్ల ଅୱଦୁ। କ୍ଲିୟର? ବେଳେବେଳେ କେହି ଯଦି କୌଣସି ବି ଜିନିଷ ନେଇକି ପଳେଇ ଆସୁଥିବେ ତାଙ୍କ ଇଚ୍ଛାରେ, ତାହେଲେ ଆମେ ସେଠି ମନା କରୁ, ସେଇଟା ନାହିଁ ଏଇଟା, ସେଇଟା ନାହିଁ ଏଇଟା, ଏମିତି କହୁନା। ଆଦି କାଦୁ ଇଦି, ଆଦି କାଦୁ ଇଦି। ଆଦି ମାନେ ସେଇଟା, କାଦୁ ମାନେ ଏଠି ନାଇଁ ଅର୍ଥରେ କାଦୁ ଶବ୍ଦରେ ପ୍ରୟୋଗ କରିବେ, ଓକେ? ସେଇଟା ନାହିଁ, ଏଇଟା, ଇଦି, ଏଇଟା ମାନେ ଇଦି, ଓକେ? ଆଦି କାଦୁ ଇଦି। ଯଦି ଫ୍ରେଣ୍ଡସ୍ କିଏ କୌଣସି କାମଟି କରୁଥିବେ, ତାଙ୍କୁ ଆମେ ଅବଜର୍ଭ କରୁଥିବା ଓ ଆମକୁ ଜଣାଥିବ ଯେ ସେଇଟା ଭୁଲ ଭାବରେ ହେଉଛି ବୋଲି, ଯଦି ଆମେ ସେଠି କହିବା ଏଇଟା ଏମିତି ହବନି, ଏଇଟା ଏମିତି ହବନି, ତାହେଲେ ଆମେ ତେଲୁଗୁରେ ମନା କରିବା ఇది ఇలా కాదు, ఇది ఇలా కాదు। ఇది ମାନେ ଏଇଟା, ఇలా ମାନେ ଏମିତି, କାଦୁ ମାନେ ହବନି ଅର୍ଥରେ ଏଠି କାଦୁ ଶବ୍ଦର ପ୍ରୟୋଗ କରାଯାଏ, ଓକେ? ఇది ఇలా కాదు, ଏଇଟା ଏମିତି ହବନି। କ୍ଲିୟର? କୌଣସି କାମ ଯଦି ଆଜି ହବନି ଆମ ଦ୍ୱାରା, ଠିକ ଅଛି, ତାହେଲେ ମଧ୍ୟ ଆମେ ମନା କରିବା ఈ రోజు కాదు, ఈ రోజు ଅୱଦୁ। ఈ రోజు ମାନେ ଆଜି, କାଦୁ ବା ଅୱଦୁ ମାନେ ମଧ୍ୟ ହବନି। ଫ୍ରେଣ୍ଡସ୍, ବେଳେବେଳେ ଆମେ କୌଣସି କାମକୁ ନେଇ ଏପରି କହିଥାଉ ନା, ସେଇଟା ସେମିତି ନାହିଁ ଏମିତି, ସେଇଟା ସେମିତି ନାହିଁ ଏମିତି। అది అలా కాదు ఇలా, అది అలా కాదు ఇలా। అది ମାନେ ସେଇଟା, అలా ମାନେ ସେମିତି, କାଦୁ ମାନେ ଏଠି ଏଗେନ୍ ନାଇଁ ଅର୍ଥରେ ଆମେ କାଦୁ ଶବ୍ଦରେ ପ୍ରୟୋଗ କରିବା, ଓକେ? ఇలా ମାନେ ଏମିତି, అది అలా కాదు ఇలా ମାନେ ସେଇଟା ସେମିତି ନାହିଁ ଏମିତି। କ୍ଲିୟର? ଏଠି ଯେଉଁ ଆମେ କହିଲେ ସେଇଟା ନାହିଁ ଏଇଟା, ସେଇଟା ନାହିଁ ଏଇଟା, ସେ ଜାଗାରେ ଆମେ ବେଳେବେଳେ ଏପରି ବି କହୁଛେ ଏ ଫାଇଲ୍ ନାହିଁ ସେ ଫାଇଲ୍ ବା ଏ ଜିନିଷ ନାହିଁ ସେ ଜିନିଷ, ଏପରି ବି କହିଥାଉ। ତାହେଲେ ଆମେ ତେଲୁଗୁରେ କିପରି କହିବା? ఈ ଫାଇଲ୍ కాదు ఆ ଫାଇଲ୍, ఈ వస్తు కాదు ఆ వస్తు। ఈ ଫାଇଲ୍ ବା ఈ వస్తు ମାନେ ଏ ଫାଇଲ୍, ଏ ଜିନିଷ, ବସ୍ତୁ ମାନେ ଜିନିଷ, ଓକେ? କାଦୁ ମାନେ ନାଇଁ ଅର୍ଥରେ ଏଠି ଏଗେନ୍ କାଦୁ ଶବ୍ଦର ପ୍ରୟୋଗ କରାଯାଏ, ଠିକ ଅଛି? ଆ ବସ୍ତୁ ବା ଆ ଫାଇଲ୍ ମାନେ ସେ ଜିନିଷ ବା ସେ ଫାଇଲ୍। କ୍ଲିୟର? ତାହେଲେ ଜିନିଷ ବା ଯେକୌଣସି ବସ୍ତୁକୁ ନେଇକିରି ଆପଣ ଏହିପରି କହିପାରିବେ। ଫ୍ରେଣ୍ଡସ୍, ବେଳେବେଳେ ଯଦି ଆମ ପାଖକୁ କେହି କୌଣସି କଥାଟି କହିବା ପାଇଁ ଆସିଥିବେ, ତାହେଲେ ଆମେ ନାଇଁ ଅର୍ଥରେ ତାଙ୍କୁ କହୁଛେ ମୋତେ ନାହିଁ ତାଙ୍କୁ କୁହନ୍ତୁ, ମୋତେ ନାହିଁ ତାଙ୍କୁ କୁହନ୍ତୁ। నన్ను కాదు అతనికి చెప్పండి, నన్ను కాదు అతనికి చెప్పండి। నన్ను ମାନେ ମୋତେ, ଏଠି ଆପଣ ନାକୁ ଶବ୍ଦର ମଧ୍ୟ ପ୍ରୟୋଗ କରିପାରିବେ ମୋତେ ଜାଗାରେ, ଓକେ? କାଦୁ ମାନେ ନାହିଁ, ନାହିଁ ଅର୍ଥରେ ଏଠି ଏଗେନ୍ କାଦୁ ଶବ୍ଦର ହିଁ ପ୍ରୟୋଗ କରିବେ। అతనికి చెప్పండి, ତାଙ୍କୁ କୁହନ୍ତୁ। ଏଠି ଆପଣ ବିଭିନ୍ନ ପ୍ରକାର ସେଣ୍ଟେନ୍ସ କହିପାରିବେ। ମୋତେ ନାହିଁ ତାଙ୍କୁ ପଚାରନ୍ତୁ, నన్ను కాదు అతనికి అడగండి। ମୋତେ ନାହିଁ ତାଙ୍କୁ ଦିଅନ୍ତୁ, నన్ను కాదు అతనికి ఇవ్వండి। କ୍ଲିୟର? ଦିଅନ୍ତୁ, ନିଅନ୍ତୁ, ଏ ସବୁ ୱାର୍ଡ଼ ଗୁଡ଼ିକ ତ ମୁଁ ଆପଣଙ୍କୁ ଆଗରୁ ଶିଖେଇ ଶିଖେଇ ଆସୁଛି, ହଁ ନା ଫ୍ରେଣ୍ଡସ୍? ତାହେଲେ ଏବେ ଆମେ ଟ୍ରିକ୍ କ'ଣ ତାହା ଶିଖିବା। ଏଠି ଟିକେ ଯେଉଁ ଡିଫରେନ୍ସିଏସନ୍ ରହେ କାଦୁ ଆଉ ଅୱଦୁ ମଧ୍ୟରେ, ତାହା ମନେ ରଖନ୍ତୁ। କାଦୁ ମାନେ ମଧ୍ୟ ନାହିଁ, ଅୱଦୁ ମାନେ ମଧ୍ୟ ନାହିଁ। ଅୱଦୁ ଏଇ ଶବ୍ଦକୁ ଆମେ ହେବନି ଅର୍ଥରେ, ଯଦି ଆମେ କୌଣସି କାମ ଆମ ଦ୍ୱାରା ହେଉନଥିବ, ସେଇ ଅର୍ଥରେ ଆମେ କାଦୁ ଜାଗାରେ ଅୱଦୁ ଶବ୍ଦର ପ୍ରୟୋଗ କରିପାରିବା। ଓକେ, କାଦୁ କହିପାରିବେ, ନାଇଁ ଯଦି ଅୱଦୁ ବୋଲି ମଧ୍ୟ ଆପଣ ସେଠି କହିପାରିବେ। କ୍ଲିୟର? I Hope ବର୍ତ୍ତମାନ ଆପଣ ଏଇ କାଦୁ ଅବଦୁ ନାଇଁ ଅର୍ଥରେ ଏଇ ଦୁଇଟି ଶବ୍ଦକୁ ବ୍ୟବହାର କରି କିଛି ନୂଆ ନୂଆ ସେଣ୍ଟେନ୍ସ ଏହିପରି କ୍ରିଏଟ୍ କରି ନିଜେ ତେଲୁଗୁ ଭାଷାରେ ବହୁତ ସହଜରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏ ନାଇଁ ଅର୍ଥରେ ପୁଣି କିଛି ନୂଆ ୱାର୍ଡ଼ ଗୁଡ଼ିକ ଶିଖିନେବା। Till then, thanks for your time and take care also.